ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
କେତେ ଆଜି ଖୁସି ଅଛନ୍ତି?
ଆଜି ତ ବହୁତ ଖୁସି ଅଛି, ଯେହେତୁ ପହିଲି ରଜ ଅଛି। ସକାଳୁ ଗାଧେଇକି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ପିଠା ଖାଇକି ଏଠିକି ଆସିଛୁ ପ୍ରୋଗ୍ରାମ୍ ଏନ୍ଜୟ କରିବା ପାଇଁ। ଆଉ ବିଭିନ୍ନ ଗାଁରୁ ଲୋକମାନେ ଆସନ୍ତି ଏଠି, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନିଅନ୍ତି, ନୃତ୍ୟ, ଗୀତ, ଅଭିନୟ ସବୁଥିରେ ଭାଗ ନିଅନ୍ତି। ଦେଖିପାରୁଥିବେ ତ ଆପଣମାନେ, 31ଟି ଦୋଳି ଲାଗିଛି। ଆଉ ଆମର ତପସ୍ୟା ୱେଲଫେୟାର ଅର୍ଗାନାଇଜେସନ୍ ସମସ୍ତ ମେମ୍ବରକୁ ଧନ୍ୟବାଦ, ଏତେ ସୁନ୍ଦର।
କେତେ ଦିନ ଧରି ଚାଲିବ?
ଏଇଟା 3 ଦିନ ଧରି ଚାଲିବ।
କ'ଣ କ'ଣ ଆଜି କ'ଣ
ଆଜି ଆମର ରହିଛି ଛୋଟ ପିଲାମାନଙ୍କର ଖେଳ ରହିଛି। ଆଉ ଆମର ସନ୍ଧ୍ୟାବେଳେ ଟିଭି ସିଙ୍ଗରମାନେ ଆସିବେ, ତାଙ୍କର ନୃତ୍ୟ ଗୀତ ପ୍ରଦର୍ଶନ କରିବେ। କାଲି ବି ସେଇ ଆମର ଖେଳ ରହିଛି, ତାପରେ ସିଙ୍ଗରମାନେ ଆସିବେ, ପରଦିନ ବି ସେଇଆ ରହିଛି।
କେତେ ଆଉ ସବୁ କ'ଣ ସାଧାରଣ ଛୋଟ ଛୋଟ ପିଲାମାନଙ୍କୁ କ'ଣ କହିବେ ସବୁ?
ଛୋଟ ପିଲାଙ୍କୁ କହିବି କି ମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନିଅନ୍ତୁ, ଫାଷ୍ଟ ହଉ କି ସେକେଣ୍ଡ ହଉ, କିନ୍ତୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନିଅନ୍ତୁ। ତାଙ୍କ ଭିତରେ ଗୋଟେ ଏନକରେଜ୍ ଆସିବ କି ଆମେ ଗୋଟେ ଖେଳ ମାନେ ଭାଗ ନେଲୁ ମାନେ ଆମର ଗୋଟେ ଏନକରେଜ୍ ପଳେଇ ଆସିଲା, ବିଭିନ୍ନ ଖେଳରେ ସେମାନେ ଭାଗ ନେଇପାରିବେ। ନୃତ୍ୟ, ଗୀତ ଯେଉଁଥିରେ ଯେଉଁ ବି ଆସୁଛି ତାକୁ ଭାଗ ନିଅନ୍ତୁ ଆଉ ମଜା ନିଅନ୍ତୁ ଏଠା ବୁଲି।
ପରିଡ଼ା ଅଣ୍ଡା ଗ୍ରାମର ଶାଳେଶ୍ୱର ମନ୍ଦିରରେ 3 ଦିନ ଧରି ରଜ ମହୋତ୍ସବ ପାଳନ କରାଯାଉଛି।
ଆଜି କ'ଣ ଆପଣ ଆସିପାରିଥିଲେ?
ଆଜି ମୁଁ ଆସିଥିଲି, ଆଜି ପହିଲି ରଜ। ଏଠି ଆମର ବିଭିନ୍ନ ପ୍ରତିଯୋଗିତା କରାଯାଉଛି, ଯେମିତି ଝୋଟି ଆଉ ପୁଚି ଖେଳ, ଦୋଳି, ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉଛି। ମୁଁ ମୁରୁଜରେ ଭାଗ ନେଇଥିଲି, ତ ମୁଁ ଝୋଟି ପକାଇବା ପାଇଁ ଏଠିକି ଆସିଥିଲି।
କେତେ ଖୁସି ଅଛନ୍ତି?
ହଁ, ମୁଁ ତ ବହୁତ ଖୁସି ଅଛି, ଯେହେତୁ ଆଜି ପହିଲି ରଜ, ଆମେ ନୂଆ ଡ୍ରେସ୍ ପିନ୍ଧି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ପିଠା ଖାଇ ଏଠି ଆସିକି ଏନ୍ଜୟ କରୁଛୁ। ଆଉ
ଏ ଗାଁର ଝିଅ, ଆଜି ମନେ ପଡ଼ିଯାଇଛି ଛୋଟ ପିଲାଙ୍କୁ ଦେଖିକିରି ମୋର ଛୋଟବେଳର ଦୋଳି ଖେଳ କଥା ମନେ ପଡ଼ିଯାଇଛି। ଏମିତି ଏଇଟା ପ୍ଲାଷ୍ଟିକ୍ ସୂତାରେ କରିଛନ୍ତି, ସେତେବେଳେ ହେଉଥିଲା ଯେଉଁ ଆମର କତା ଦଉଡ଼ିରେ କରୁଥିଲେ। ଏବେ ଏଇ ଯେଉଁ ମହଲ କରିଛନ୍ତି ମୋତେ ଟିକେ ବହୁତ ଖୁସି ଲାଗୁଛି। ମୁଁ ଆସି ଦୋଳି ଖେଳିଛି ରଜ। ହଁ, ଜାଣିଛି। ରଜ ଦୋଳି ମଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ, ରଜ ଦୋଳି ମଟ ମଟ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ଆଜି କ'ଣ କ'ଣ ପର୍ବ ପାଳନ, ପିଠା ଖାଇଲେ?
ହଁ, ପିଠା ମୁଁ ଆଜି ସକାଳୁ କରିକି ଠାକୁରଙ୍କୁ ଆଜି ବାରିପଟେ ପୂଜା କରିକି ଆଉ ଦୁଇ ଚାରି ଘରକୁ ପିଠା ଦେଇକି, ଇଟିଲି ଆଉ ମଟର ତରକାରୀ ପିଲାଙ୍କୁ ଦେଇକି ମୁଁ ନିଜେ ଖାଇକି ଆସିଛି ରଜ ଦୋଳି ଖେଳିବା ପାଇଁ। ହଁ।
କେତେ ଦିନ ପାଳନ କରିବେ?
3 ଦିନ ପାଳନ କରାଯିବ।
ଆଜି କ'ଣ ପହିଲି ରଜ?
ଆଜି ପହିଲି ରଜ।
ତାପରେ?
ତାପରେ ହେଉଛି ରଜ ସଂକ୍ରାନ୍ତି, ତାପରେ ଭୂଇଁ ରହଣ।
ରଜ ପର୍ବ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଝିଅମାନଙ୍କ ପାଇଁ, ବିଶେଷ କରି ମହିଳାମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଏ ହେଉଛି ଆମ ଓଡ଼ିଶାର ଗୋଟେ ଗଣପର୍ବ। ପ୍ରତି ଘରେ ଘରେ ଏ ଆୟୋଜିତ କରାଯାଇଥାଏ। ପିଠାପଣା, ପୁଚି ଖେଳିବା, ଗାଧେଇବା, ସକାଳୁ ଅଳତା ଲଗାଇବା, ବେଶଭୂଷା ହେବା ଏବଂ ଏଠି ଯେଉଁ ତପସ୍ୟା ତରଫରୁ ଅଣ୍ଡାରେ ଆୟୋଜିତ କରାଯାଇଥିବା ପ୍ରଭୁ ଶାଳେଶ୍ୱରଙ୍କ ପୀଠରେ ପ୍ରତିବର୍ଷ ପରି 14 ବର୍ଷ ପୂର୍ତ୍ତି ହେଇଗଲାଣି, ପ୍ରତିବର୍ଷ ଭଳି ଏଠି ସୁନ୍ଦର ଭାବରେ ତପସ୍ୟାର ଅନୁଷ୍ଠାନ ତରଫରୁ ଆୟୋଜିତ କରାଯାଇଥିବା ମୁଁ ବି ମଧ୍ୟ ପ୍ରତିବର୍ଷ ଏ ଜାଗାକୁ ଆସେ। ଆଜି ମଧ୍ୟ ଗୋଟେ ନିଆରା ପରମ୍ପରା ଭିତରେ ଏଇଟାକୁ ଆହୁରି ସୁନ୍ଦର ଭାବରେ ଆୟୋଜିତ କରିଛନ୍ତି ଏବଂ ଦେଖୁଥିବେ ବହୁତ ଦୋଳି ପଡ଼ିଛି ଏଠି। ପୁଚି ଖେଳିବା, ଝୋଟି ପକାଇବା, ଦୌଡ଼ିଡିଆଁ ଖେଳିବା ଏବଂ ଆଉ ଅନ୍ୟାନ୍ୟ ପିଠାପଣା ଠାରୁ ଆରମ୍ଭ କରି ବହୁ ପ୍ରତିଯୋଗିତା ଏଠି ଆୟୋଜିତ କରାଯାଇଛି ଏବଂ ଅନୁଷ୍ଠାନ ସେଠି ହେଇଛି ଯେଉଁଥିରେ କି ନାଚ, ଗୀତ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ଏଠି କରିଛନ୍ତି ସମସ୍ତେ। ସେଥିପାଇଁ ଆମେ ସମସ୍ତଙ୍କୁ, ଯେଉଁ ଭାଇମାନେ ଏଠି ଆୟୋଜନ କରିଛନ୍ତି, ଭଉଣୀମାନେ ସବୁବେଳେ ଭାଇମାନଙ୍କର ଭଲ ମନାସି ସବୁବେଳେ ବର୍ଷ ବର୍ଷ ଧରିକି କରିଥାନ୍ତି, କିନ୍ତୁ ଭାଇମାନେ ଆଜି ଏଠି ଆୟୋଜନ କରିଥିବାରୁ ଭଉଣୀମାନଙ୍କ ପାଇଁ, କୁନି କୁନି ଭଉଣୀମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବର କଥା। ଯାହା ହଉ, ଭାଇମାନଙ୍କର ଭଲ ପାଇବା ଭଉଣୀମାନଙ୍କ ଭିତରେ ଏଇଭଳି ସ୍ନେହ ଶ୍ରଦ୍ଧା ସବୁବେଳେ ବନ୍ଧନ ଭିତରେ, ଭାଇ ଭଉଣୀର ବନ୍ଧନ ଭିତରେ ବାନ୍ଧି ହେଇକି ଥାଉ। ଏ ପରମ୍ପରା ସବୁବେଳେ ସେମିତି ଚାଲିଥାଉ। ଏ ଆୟୋଜକମାନଙ୍କୁ ମୁଁ କହିବି ସବୁବେଳେ ମଧ୍ୟ ପ୍ରତିବର୍ଷ ଭଳି ଆଗାମୀ ଦିନରେ ମଧ୍ୟ ସବୁବେଳେ ଏ ଆୟୋଜନ ମଧ୍ୟ ଆୟୋଜିତ କରୁଥାନ୍ତୁ।
ନା, ପ୍ରତିମା କାଳିଆ। ମୁଁ ଏଠାର ପୂର୍ବତନ ଶିକ୍ଷୟିତ୍ରୀ, 17 ବର୍ଷ ହେଲା ରିଟାୟାର୍ଡ଼ କଲିଣି। ମୋ ଛାତ୍ରମାନେ ଏଠି ଅନୁଷ୍ଠାନଟା କରିଛନ୍ତି। ଆଜିକି 14 ବର୍ଷ ହେଲା ମୋ ପିଲାମାନେ ମୋତେ ମନେ ରଖିଛନ୍ତି, ମୋତେ ସବୁବେଳେ ଡାକୁଛନ୍ତି।
ଆଗେ ଯେଉଁ ପର୍ବ ଥିଲା, ଆମେ ସାଧବା ଝିଅ ବୋହୂମାନେ ଆଉ ଝିଅମାନେ ମୋଟ ଉପରେ କୌଣସି ଜିନିଷ ଭାଙ୍ଗିବେନି, ଦାନ୍ତ କାଠିଟା ମଧ୍ୟ ବି ଚିରିବେନି। ବର୍ତ୍ତମାନ ବ୍ରସ୍ ଯୁଗ ହେଇଛି, ଓଲଟି ଯାଇଛି ଯୁଗ। ଆଉ ସେତେବେଳେ ପିଠା ଆମେ ପୋଡ଼ ପିଠା କରୁଥିଲୁ ଚାଉଳ ଢିଙ୍କିରେ କୁଟିକିରି। ବର୍ତ୍ତମାନ ସେ ବଦଳି ଯାଇଛି, ଗ୍ରାଇଣ୍ଡରରେ କଲେ ତା ଟେଷ୍ଟ ଆସୁନି। ଆଉ ବର୍ତ୍ତମାନ ବଦଳି ଯାଇଛି, କିନ୍ତୁ ପିଲାମାନେ ପାଳୁଛନ୍ତି। ଆମେ କଦଳୀ ପଟୁକାରେ ଚାଲୁଥିଲୁ, ବର୍ତ୍ତମାନ ହାଇ ହିଲ୍ରେ ପିଲାମାନେ ଚାଲିଲେ, ଯିଏ ଯାହା ଚାଲେ, କିନ୍ତୁ କଦଳୀ ପଟୁକାଟା ହେଉଛି ମେନ୍। ସେଥିପାଇଁ ଆମ ବସୁମାତା ଆମର ରଜସ୍ୱଳା ହେଇଛନ୍ତି। ଆମ କୃଷକମାନଙ୍କର ଗୋଟେ ବଡ଼ ପର୍ବ, ଗଣପର୍ବ ଇଏ। ତେଣୁ ଆଜିକି 14 ବର୍ଷ ହେଲା ମୋ ପିଲାମାନେ ମୋତେ ଭୁଲି ନାହାନ୍ତି। ଏଇ ଯେଉଁମାନେ ଠିଆ ହେଇଛନ୍ତି, ସେମାନେ ମୋ ଛାତ୍ର।
ପରିବର୍ତ୍ତନ ସବୁ କ'ଣ ପାଇଁ କି?
ପରିବର୍ତ୍ତନ ଆମର ଟିଭି, ରେଡ଼ିଓରୁ, ଟିଭିରୁ ଦେଖିଲେ, ମୋବାଇଲରେ ଦେଖିଲେ, କେତେ ପ୍ରକାର ଷ୍ଟାଇଲ୍, କେଉଁ ପ୍ରକାର ଡ୍ରେସ୍। ସେତେବେଳେ ଡ୍ରେସ୍ କେତେବେଳେ ଥିଲା? 75 ବର୍ଷ ବୟସରେ ମୋ ମୁଣ୍ଡରେ ଓଢ଼ଣା ଅଛି ବାପା, ସେତେବେଳେ ଓଢ଼ଣା ନାହିଁ। ଆଉ ସେଇ ଓଢ଼ଣା କାଢ଼ି ସୀତା, ସାବିତ୍ରୀ କେତେ କିଏ କଷ୍ଟ ପାଇଛନ୍ତି, ଦ୍ରୌପଦୀ ଓଢ଼ଣା ମୁଣ୍ଡରେ ନଥିବାରୁ। ଆଜି ଓଢ଼ଣା ଦେଇ ମୁଁ ବହୁତ ଶାନ୍ତିରେ ଅଛି। ମୋ ପିଲାମାନେ ସମସ୍ତେ ହାଇ ଏଜୁକେଟେଡ଼ ହେଇପାରିଛନ୍ତି। ମୋ ସ୍ୱାମୀ ଜଣେ ଶିକ୍ଷକ, ମୁଁ ଜଣେ ଶିକ୍ଷୟିତ୍ରୀ। ତେଣୁ ଆମେ ଏମିତି ବୁଢ଼ା ବୁଢ଼ୀ ହେବାରୁ ଟିକେ ରୋଗିଣା ହେଉଛୁ, ଆଉ କ'ଣ ପୁଅ ନହେଲେ ପର୍ବ ବହୁତ ଖୁସିରେ ମୋ ପିଲାମାନେ କରୁଛନ୍ତି। ମୋ ତ ଛାତ୍ର ହେଇଠି, ସରପଞ୍ଚ ଯିଏ ମୋର ଛାତ୍ର, ଯାହାକୁ ଦେଖିବେ ଗାଁ ଯାକ ଛାତ୍ର, ନାତି ନାତୁଣୀ ମୋର ସବୁ। ଆଉ।
ଠିକ୍ ଅଛି।
ଆମମାନେ ସେତେବେଳେ ଆମ ଛୋଟବେଳେ ଆମେ ଖେଳୁଥିଲୁ, ଆମ ଭାଇ ଭଉଣୀଙ୍କ ସହିତ ମିଶିକରି ଖେଳୁଥିଲୁ।
ଆଉ ପିଠାପଣା ସବୁ କେମିତି କ'ଣ ସବୁ ହୁଏ?
ପିଠାପଣା କମ୍ପିଟିସନ୍ ବି ହେଉଥିଲା। ସ୍ତ୍ରୀ ଲୋକମାନେ ପିଠା ଆଣିକିରି ଇଏ ମିଳିମିଶିକିରି ଖାଉଥିଲେ।
ସେତେବେଳେ କେଉଁ କେଉଁ ପିଠା ସବୁ ହେଉଥିଲା?
ସେତେବେଳେ ଏଣ୍ଡୁରି, ସେତେବେଳେ କାକରା ହେଉଥିଲା, ପୋଡ଼ପିଠା ହେଉଥିଲା, ଏଇଭଳି ପିଠା ହେଉଥିଲା।
ଆଉ ଏବେ
ଏବେ ତ ନୂଆ ପିଠା ହେଲାଣି।
କ'ଣ କ'ଣ ସବୁ ପିଠା ସବୁ? ଏବେ ଆପଣଙ୍କ ଘରେ ପିଠା ହେଉଛି?
ହେଉଛି।
କିଏ କରୁଛନ୍ତି ପିଠା?
ଘରେ ଆମର ମାଇପି ଲୋକ କରୁଛନ୍ତି, ସ୍ତ୍ରୀ ଲୋକ କରୁଛନ୍ତି।
ମାଇପି ହେଲେ କିଏ? ମାଉସୀ କରୁଛନ୍ତି? ନା ନାଇଁ, ବୋହୂମାନେ ଯେଉଁ ନୂଆ ବୋହୂମାନେ ସେମାନେ କରୁଛନ୍ତି।
ହଁ, ସେମାନେ ବି କରୁଛନ୍ତି। ସ୍ତ୍ରୀ ଲୋକ, ମୋ ସ୍ତ୍ରୀ ବି କରୁଛି।
ତ ଚାଲିଛି ସେ ପୁରୁଣା ପରମ୍ପରା ଚାଲିଛି।
ପୁରୁଣା ପରମ୍ପରା ଚାଲିଛି, ସେ ବନ୍ଦ ହେଇନି। ଯେଉଁଭଳି ରଜ 3 ଦିନ ପାଳନ କରାଯାଉଛି ନୀତି ନିୟମ ଅନୁସାରେ, କେଉଁ ଦିନ କ'ଣ ହେବ ସେଇଟା ବି ପାଳନ କରାଯାଉଛି।
ତ ବର୍ତ୍ତମାନ ଛୋଟ ଛୋଟ ପିଲା କରୁଛନ୍ତି, ଆପଣଙ୍କ ପିଲାଦିନ କଥା ମନେ ପଡ଼ୁଛି ନା ନାହିଁ?
ନିଶ୍ଚିତ ଭାବରେ ମନେ ପଡ଼ିବ। ଆଜି ଯେଉଁ ଆନନ୍ଦ ଚାଲିଛି, ଉତ୍ସବ ଚାଲିଛି ପିଲାମାନଙ୍କର, ଇଏ ଆନନ୍ଦ ତ କହିଲେ ନ ସରେ। ଇଏ କେମିତି ଦିନକୁ ଦିନ ଆଉ ଆଗକୁ ଯିବ, ଆଉ ପିଲାମାନଙ୍କର ଆନନ୍ଦ ଏଇଭଳି ଲାଗିକି ରହିବ।
ପିଲାଦିନ କଥା କେମିତି ମନେ ପଡ଼ୁଛି?
ପିଲାଦିନ ତ ବହୁତ କଥା ମନେ ପଡ଼ୁଛି। ତାକୁ
କ'ଣଟା ମନ ଅଛି କିଛି କହିପାରିବେ?
ଆମେମାନେ ସେତେବେଳେ ଛୋଟ ଯେତେବେଳେ ଥିଲୁ, ରଜ ଦୋଳି ଭାଇ ଭଉଣୀ ମିଶିକି ଖେଳୁଥିଲୁ, କବାଡ଼ି ବି ମଧ୍ୟ ଖେଳୁଥିଲୁ, ଚେସ୍ ବି ମଧ୍ୟ ଖେଳୁଥିଲୁ।
ଏବେ ଆଉ ସେସବୁ ଜିନିଷ
ଆଉ ସେସବୁ ଜିନିଷ ନାହିଁ, ତାକୁ ସବୁ ଭୁଲିଗଲୁଣି।
ତାହେଲେ କ'ଣ କହିବେ ପିଲାମାନଙ୍କୁ, କ'ଣ କହିବେ?
ପିଲାମାନଙ୍କୁ ଆଉ କ'ଣ, ଏଇଭଳି ତାଙ୍କର ଆନନ୍ଦ ଉତ୍ସବ ଚାଲିଥାଉ, ସେମାନେ ଏଇଭଳି ଖୁସି ହେଉଥାନ୍ତୁ। ଯେଉଁ ଯୁବକ ସଂଘମାନେ ୟାକୁ ଆପ୍ରାଣ ଚେଷ୍ଟା କରିକିରି ଯେଉଁ ଚଲେଇଛନ୍ତି, ଏଭଳି ଦିନକୁ ଦିନ ଆଉ ଭବିଷ୍ୟତକୁ ଆଗକୁ ଯାଉ।
ଜଗନ୍ନାଥ ମହାପାତ୍ର, ତପସ୍ୟା ସଂଗଠନର ସଭାପତି। ସର୍ବପ୍ରଥମେ ଅଣ୍ଡା ଗ୍ରାମର ସମସ୍ତ ଅଧିବାସୀଙ୍କ ତରଫରୁ ତଥା ତପସ୍ୟା ଆନୁକୂଲ୍ୟର ସମସ୍ତ ସଭ୍ୟବୃନ୍ଦଙ୍କ ତରଫରୁ ଆପଣ ନ୍ୟୁଜ୍ ଭାଇମାନଙ୍କୁ ମୋର ଅନେକ ଅନେକ ସ୍ୱାଗତ ଏଇ ଅଣ୍ଡା ଗ୍ରାମକୁ। ଦୀର୍ଘ ଦିନ ଧରି ଆମର ଏ ତପସ୍ୟା ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ରଜ ମହୋତ୍ସବ ଦୀର୍ଘ 2012 ମସିହାରୁ ଏଇଟା ଆରମ୍ଭ ହୋଇଥିଲା। ଆମେମାନେ ଲକ୍ଷ୍ୟ କରୁଛନ୍ତି, ଏଇ ଯେଉଁ ସଭ୍ୟତା ରଜ ପର୍ବ ଆସ୍ତେ ଆସ୍ତେ ବୁଡ଼ି ଆସୁଥିଲା ବେଳେ ଏହାକୁ ପୁଣି ଆଗକୁ ନେବା ପାଇଁକା ଆମେ ଦୀର୍ଘ 14 ବର୍ଷ ପୂର୍ବେ ସମସ୍ତେ ଅଣ୍ଟା ଭିଡ଼ିଥିଲୁ। ଯଦି ବା ସରକାରୀ ସାହାଯ୍ୟ ସହଯୋଗ କିମ୍ବା ରାଜନୈତିକ କ୍ଷେତ୍ରରେ ଆମକୁ କୌଣସି ସାହାଯ୍ୟ ସହଯୋଗ ମିଳୁନାହିଁ, ତଥାପି ମୋ ପାଖରେ ଠିଆ ହେଇଥିବା ସମସ୍ତ ଭାଇ ଭଉଣୀମାନେ ନିଜର ଆର୍ଥିକ ସାହାଯ୍ୟ ଯୋଗାଇଥାନ୍ତି ଏବଂ ଏହି ପ୍ରକାରରେ ଆଗକୁ ଏଇ ଅନୁଷ୍ଠାନ ଆଗକୁ ଯିବ ବୋଲି ଏବଂ ଦୀର୍ଘଜୀବୀ ହେବ ବୋଲି ମୁଁ ଭାବୁଛି। ଏବଂ ବର୍ତ୍ତମାନ ଆମର ଏ ଅନୁଷ୍ଠାନରେ ବିଭିନ୍ନ ପ୍ରକାରର ଖେଳ ପ୍ରତିଯୋଗିତା, ପୁଚି ଖେଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିଠା ପାନ ପ୍ରତିଯୋଗିତା, ବିଭିନ୍ନ ପ୍ରକାରର ବଲ୍ କମ୍ପିଟିସନ୍, ବାଲ୍ଟିରେ ବଲ୍ ପକାଇବା, ଏହିପରି ବିଭିନ୍ନ ପ୍ରକାର କମ୍ପିଟିସନ୍ ରହିଛି। ଏବଂ ଏହି କମ୍ପିଟିସନ୍ ମାଧ୍ୟମରେ ଆମେ ପୁଣି ଥରେ ପୁରୁଣା ପରମ୍ପରାକୁ ଆଗେଇ ନେବା ପାଇଁକା ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଏବଂ ଏହି ପ୍ରକାରର ଅନୁଷ୍ଠାନ ଆମର ଗ୍ରାମ ପାଖରେ ତଥା ଆମ ଗ୍ରାମାଞ୍ଚଳ ଗ୍ରାମର ଅନ୍ୟ ଗ୍ରାମରେ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଥିଲା ବେଳେ ଏହା ଆମର ବୋଧହୁଏ ଆମର ସବୁଠାରୁ ପୁରାତନ ଅନୁଷ୍ଠାନ, ଯିଏକି ରଜ ପର୍ବକୁ ଗୋଟିଏ ଦିନରୁ ବର୍ତ୍ତମାନ ଆମେ 3 ଦିନରେ ଆଣି ଇଏ କରିଛୁ। ତେଣୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଏକାନ୍ତ କାମ୍ୟ ରହିବ ଆମର ଅନୁଷ୍ଠାନ, ତପସ୍ୟା ଅନୁଷ୍ଠାନ ତରଫରୁ। ମୁଁ ଆଉଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣଙ୍କର ଏ ମିଡ଼ିଆ ଭାଇମାନଙ୍କୁ। ଏଇ ପ୍ରଭୁ ଶାଳେଶ୍ୱରଙ୍କ କୃପାରୁ ଆପଣମାନେ ସବୁ ବର୍ଷ ଆସନ୍ତୁ, ଆମମାନଙ୍କର ଏଇ ରଜ ପର୍ବକୁ ଏମିତି ଉତ୍ସାହିତ କରନ୍ତୁ ଏବଂ ଏଇ ରଜ ପର୍ବ ସାଙ୍ଗରେ ଆପଣଙ୍କର ଏଇ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଦୀର୍ଘଜୀବୀ ହେଉ, ଏତିକି ମୋର କହିବା।